ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 15 ଅକ୍ଟୋବର ଗୁରୁବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜିକାର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 15ଟି ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବରଗୁଡ଼ିକ ଜାଣିବା ପାଇଁ। ଦେଖିବା ପ୍ରଥମ ଖବର, ଦେଶରେ ଆଜିଠାରୁ ଖୋଲିବାକୁ ଯାଉଛି ସ୍କୁଲ। ଦେଶରେ କରୋନା ସଂକ୍ରମଣ ରେକର୍ଡ ସ୍ତରରେ ପହଞ୍ଚିଛି। ଏହା ମଧ୍ୟରେ ଆଜିଠୁ ଅନଲକ୍ 5ର ମାର୍ଗଦର୍ଶିକା ଆଧାରରେ ବିଦ୍ୟାଳୟ ଖୋଲିବାକୁ ଯାଉଛି। ସରକାରଙ୍କ ନିଷ୍ପତ୍ତି ସତ୍ତ୍ୱେ ବି ଅଭିଭାବକ ନିଜର ପିଲାଙ୍କୁ ସ୍କୁଲ ଛାଡ଼ିବା ନେଇ ଆଶଙ୍କାରେ ଅଛନ୍ତି। କରୋନା ସ୍ଥିତି ଏବଂ ଅଭିଭାବକଙ୍କ ଚିନ୍ତାକୁ ଆଖି ଆଗରେ ରଖି ଅନେକ ରାଜ୍ୟ ବିଦ୍ୟାଳୟ ଖୋଲିବା ତାରିଖକୁ ଘୁଞ୍ଚାଇଛନ୍ତି। ମେଘାଳୟ ସରକାର ଆଜିଠୁ ଷଷ୍ଠ ଶ୍ରେଣୀରୁ ନବମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବାକୁ ଘୋଷଣା କରିଛନ୍ତି। ଏହି ସମୟରେ ଛାତ୍ରଛାତ୍ରୀଙ୍କୁ କେବଳ ଶିକ୍ଷକଙ୍କ ପାଇଁ ପରାମର୍ଶ ନେବା ପାଇଁ ଖୋଲାଯିବ। ଆଉ ନୋଏଡା, ଗାଜିଆବାଦ ସମେତ ଉତ୍ତରପ୍ରଦେଶର ଅନ୍ୟ ଅଞ୍ଚଳରେ ଅକ୍ଟୋବର 19ରୁ ସ୍କୁଲ ଖୋଲିବ। ଏଥିରେ କେବଳ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲାଯିବ। ନମ୍ବର 2, ଆଜିଠାରୁ ଖୋଲିବ ସିନେମା ହଲ୍, ମାନିବାକୁ ପଡ଼ିବ କଟକଣା। ଅକ୍ଟୋବର 15 ତାରିଖ ଅର୍ଥାତ୍ ଆଜିଠାରୁ ଖୋଲିବ ସିନେମା ହଲ୍। ଉଭୟ ଥିଏଟର ମାଲିକ ଏବଂ ଦର୍ଶକଙ୍କୁ ମାନିବାକୁ ପଡ଼ିବ ସବୁ କଟକଣା। ପୂର୍ବରୁ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଏନେଇ ଏସ୍ଓପି ଜାରି କରିଛନ୍ତି। ସିନେମା ହଲ୍ ସବୁ 50% ସିଟ୍ ପାଇଁ ବୁକିଂ କରିପାରିବେ। ବାକି 50% ସିଟ୍ ଖାଲି ରହିବ। ହଲ୍ ଭିତରକୁ ଖାଇବା ନେଇ ହେବ ନାହିଁ, କେବଳ ପ୍ୟାକିଂ ଫୁଡ୍ ପାଇଁ ଅନୁମତି ମିଳିବ। ଦୁଇଟି ଶୋ ମଧ୍ୟରେ ଯଥେଷ୍ଟ ସମୟରେ ବିରତି ରହିବ। ସମସ୍ତ ଦର୍ଶକଙ୍କ ଯୋଗାଯୋଗ ଠିକଣା ଏବଂ ମୋବାଇଲ ନମ୍ବର ରହିବ, ଯାହାଦ୍ୱାରା କଣ୍ଟାକ୍ଟ ଟ୍ରେସିଂ କରିବାରେ କିଛି ଅସୁବିଧା ହେବ ନାହିଁ। ଆଉ ଏହା ସହିତ କଣ୍ଟେନମେଣ୍ଟ ଜୋନ୍ ପରିସରରେ କୌଣସି ହଲ୍ ଖୋଲା ରହିବ ନାହିଁ। ନମ୍ବର 3, ନଭେମ୍ବର 15 ପର୍ଯ୍ୟନ୍ତ ଦେବାକୁ ପଡ଼ିବନି ସୁଧ ଉପରେ ସୁଧ। ସୁପ୍ରିମକୋର୍ଟ ଲୋନ୍ ମୋରାଟୋରିୟମ ମାମଲାରେ ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ମୋରାଟୋରିୟମ ସୁବିଧା ଫାଇଦା ଉଠାଇଥିବା ଲୋକଙ୍କୁ 2020 ନଭେମ୍ବର 15 ପର୍ଯ୍ୟନ୍ତ ସୁଧ ଉପରେ ସୁଧ ଦେବାକୁ ପଡ଼ିବ ନାହିଁ। ଏଥିସହିତ ନଭେମ୍ବର 15 ପର୍ଯ୍ୟନ୍ତ କୌଣସି ପ୍ରକାର loan account non performing asset ଘୋଷିତ କରାଯିବ ନାହିଁ। ନମ୍ବର 4, ରାଜ୍ୟରୁ ଟଳିଲା ଅବପାତର ଭୟ, ନଅ ଜିଲ୍ଲାରେ ଆଜି ବି ବର୍ଷିବ। ଓଡ଼ିଶା ଉପରେ ଅବପାତର ପ୍ରଭାବ ହ୍ରାସ ପାଇଛି। ତେବେ ଏବେ ବି କିଛି ଜିଲ୍ଲା ପାଇଁ ବର୍ଷା ସମ୍ଭାବନା ରହିଛି। ଏହି ଆଶଙ୍କାରେ ଆଜି ରାଜ୍ୟର ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେ ଜିଲ୍ଲାଗୁଡ଼ିକ ହେଉଛି ଢେଙ୍କାନାଳ, ଅନୁଗୁଳ, କଟକ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଯାଜପୁର। ଏହି ଜିଲ୍ଲାଗୁଡ଼ିକର ଗୋଟିଏ କି ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସେହିପରି ଘଡ଼ଘଡ଼ି ଏବଂ ବଜ୍ରପାତ ନେଇ ଛଅଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର ଏବଂ ଦେବଗଡ଼। ନମ୍ବର 5, ବଡ଼ ବନ୍ୟାର ଆଶଙ୍କା ନାହିଁ କହିଲେ ଏସ୍ଆର୍ସି। ଅବପାତ ଜନିତ ବର୍ଷା ଯୋଗୁଁ ରାଜ୍ୟରେ ବର୍ତ୍ତମାନ ବଡ଼ ବନ୍ୟାର ଆଶଙ୍କା ନାହିଁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସ୍ପଷ୍ଟ କରିଛନ୍ତି। ବର୍ଷା ପ୍ରଭାବରେ ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ କିଛି ମାତ୍ରାରେ କ୍ଷୟକ୍ଷତି ହୋଇଛି। ଏହାର ପ୍ରଭାବ ଓଡ଼ିଶା ଉପରେ ନାହିଁ। ଆଗାମୀ 12 ଘଣ୍ଟାରେ ଦୁର୍ବଳ ହେବ ଲଘୁଚାପ। ଦକ୍ଷିଣ ଉପକୂଳ ଓଡ଼ିଶାରେ ପାଞ୍ଚଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ବେଳେ ଅନ୍ୟ ଜିଲ୍ଲାମାନଙ୍କରେ ପାଗ ଶୁଖିଲା ରହିବ। 7 ଦିନ ଯାଏଁ ବଡ଼ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପ ପରିମାଣର ବର୍ଷା ହୋଇପାରେ। ନମ୍ବର 6, ସାବଧାନ, ବୁଲୁଛନ୍ତି ନାମ ଲେଖା ଦଲାଲ, ସତର୍କ କରାଇଲା ଡିଏମ୍ଇଟି। ସରକାରୀ ନର୍ସିଂ ସ୍କୁଲରେ ପଢ଼ିବାକୁ ଚାହୁଁଛନ୍ତି କି? କମ୍ ମାର୍କ ଥାଉ ପଛେ ସିଟ୍ କରାଇଦେବୁ। ଏଥିପାଇଁ 50,000 ଟଙ୍କା ଦେବାକୁ ପଡ଼ିବ। 20,000 ଟଙ୍କା ପଇଠ କରନ୍ତୁ, ଆମେ ଆଗୁଆ ସିଟ୍ ବୁକିଂ କରିଦେବୁ। ସରକାରୀ ନର୍ସିଂ ସ୍କୁଲ ଏବଂ କଲେଜରେ ନାମ ଲେଖାଇବାକୁ କହି ଦଲାଲମାନେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଏଭଳି ଠକି ଚାଲିଛନ୍ତି। କଟକ କି ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ନାମଲେଖା ଦଲାଲମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଫୋନ୍ କରି ଏଭଳି ଲୋଭ ଦେଖାଉଛନ୍ତି। ଆଉ ଦଲାଲଙ୍କ ଜାଲରେ ପଡ଼ି ଛାତ୍ରଛାତ୍ରୀ ଏବଂ ଅଭିଭାବକ ହଜାର ହଜାର ଟଙ୍କା ପାଣିରେ ପକାଉଛନ୍ତି। ଛାତ୍ରଛାତ୍ରୀଙ୍କୁ କିଭଳି ନାମଲେଖା ଦଲାଲଙ୍କ ଜାଲରୁ ରକ୍ଷା କରାଯାଇପାରିବ, ସେଥିପାଇଁ ମେଡିକାଲ ଶିକ୍ଷା ଏବଂ ତାଲିମ ନିର୍ଦ୍ଦେଶାଳୟ ବା ଡିଏମ୍ଇଟି ଏବେ ସତର୍କ ସୂଚନା ଜାରି କରିଛି। ନମ୍ବର 7, ଡାକ୍ତରଙ୍କୁ ମିଳିନି 4 ମାସର ଦରମା। ରାଜ୍ୟବ୍ୟାପୀ କୋଭିଡ ଡ୍ୟୁଟିରେ ନିୟୋଜିତ ଥିବା ଏସ୍ସିବି କଲେଜର ମେଡିକାଲ ରେସିଡେଣ୍ଟ ଏବଂ ପିଜି ଡାକ୍ତରଙ୍କୁ 4 ମାସର ଦରମା ଦିଆଯାଇ ନାହିଁ। ସ୍ୱାସ୍ଥ୍ୟ ବିଭାଗର କଡ଼ା ତାଗିଦ ସତ୍ତ୍ୱେ କୌଣସି କାରଣ ନଥାଇ ମଧ୍ୟ ଡାକ୍ତରଙ୍କ ଦରମାକୁ ଅଟକାଇ ରଖାଯାଇଛି। ପିଜି ଶେଷ କରିଥିବା 111 ଜଣ ସିନିୟର ରେସିଡେଣ୍ଟଙ୍କୁ ରାଜ୍ୟ ସରକାର କରୋନା ପାଇଁ ବିଭିନ୍ନ ଜିଲ୍ଲାରେ ନିୟୋଜିତ କରିଛନ୍ତି। ତେବେ ଗତ ଜୁନ୍ ମାସରେ ସେମାନେ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରୁଥିଲେ ହେଁ ସେମାନଙ୍କୁ ଏପର୍ଯ୍ୟନ୍ତ ଦରମା ମିଳିନାହିଁ। ସେମାନଙ୍କୁ ଚଳିବା କଷ୍ଟକର ହୋଇପଡ଼ିଲାଣି। ତଥାପି ସରକାରୀ ସ୍ତରରେ ଏହାର ସମାଧାନ ବାହାରି ପାରିନାହିଁ। ରେସିଡେଣ୍ଟ ଡାକ୍ତର ସଂଘର ସଭାପତି ଡକ୍ଟର ହରମୋହନ ବାରିକ ଏହା କହିଛନ୍ତି। ନମ୍ବର 8, କଟକରେ ଲଜ୍ଜା, 22 ଦିନ ଧରି ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗ। କଟକରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଗତିରାଉତ ପାଟଣାର ଏକ ଫାର୍ମରେ ତାଙ୍କୁ ଦୀର୍ଘ 22 ଦିନ ଧରି ଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି। ଏହା ସହିତ ଦୁଷ୍କର୍ମ ବେଳର ଭିଡ଼ିଓ ମଧ୍ୟ ଉତ୍ତୋଳନ ହୋଇଥିବାର ଅଭିଯୋଗ ହୋଇଛି। ପୋଲିସର ସହାୟତାରେ ନାବାଳିକାଙ୍କୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରିଛି। ସିଡବ୍ଲ୍ୟୁସି ନିକଟରେ ନାବାଳିକା ତାଙ୍କ ସହିତ ଘଟିଥିବା ନାରକୀୟ କାଣ୍ଡ ବିଷୟରେ ବର୍ଣ୍ଣନା କରିଛନ୍ତି। ବୟାନ ରେକର୍ଡ ପରେ ଥାନାରେ ଏତଲା ଦେବାକୁ ସିଡବ୍ଲ୍ୟୁସି ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 9, 4G download speed ସେବା ପ୍ରଦାନରେ ଜିଓ ଓଡ଼ିଶାରେ ଏକ ନମ୍ବର। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ବା ଟ୍ରାଇ ପକ୍ଷରୁ ପ୍ରକାଶିତ ସଦ୍ୟ ମୋବାଇଲ ଗ୍ରାହକ ତଥ୍ୟ ଅନୁଯାୟୀ, ଚଳିତ ବର୍ଷ ଜୁଲାଇ ମାସରେ ରିଲାଏନ୍ସ ଜିଓ ଓଡ଼ିଶାରେ 2.15 ଲକ୍ଷ ନୂଆ ଗ୍ରାହକ ଯୋଗ କରିବା ସହିତ ରାଜ୍ୟର ସର୍ବାଧିକ ପସନ୍ଦର ଡିଜିଟାଲ ସେବା ଯୋଗାଣକାରୀ ଭାବରେ ନିଜର ଏକ ନମ୍ବର ସ୍ଥାନକୁ ଅଧିକ ସୁଦୃଢ଼ କରିଛି। ଏଥିସହିତ ଜିଓ ସମ୍ପ୍ରତି ଓଡ଼ିଶାରେ ପ୍ରାୟ 40% ଗ୍ରାହକ ବଜାର ଅଂଶ ଦଖଲ କରିଛି ଏବଂ ରାଜ୍ୟର ସର୍ବାଧିକ ଗ୍ରାହକ ଏବଂ ରାଜସ୍ୱ ବଜାର ଅଂଶ ସହିତ ଅଗ୍ରଣୀ ସ୍ଥାନରେ ରହିଛି। ଏଥିସହିତ ଟ୍ରାଇ ପକ୍ଷରୁ ତା'ର ମାଇ ସ୍ପିଡ୍ ପୋର୍ଟାଲରେ ପ୍ରକାଶିତ 4G speed ସାରଣୀରେ ମଧ୍ୟ ଜିଓ ସେପ୍ଟେମ୍ବରରେ 19.3 ଏମ୍ବିପିଏସ୍ ସ୍ପିଡ୍ ସହିତ 4G download speed ସାରଣୀରେ ପୁନର୍ବାର ଶୀର୍ଷରେ ରହିଛି, ଯାହା ସେପ୍ଟେମ୍ବରରେ ଭାରତୀ ଏୟାରଟେଲ୍ ଡାଉନଲୋଡ୍ ସ୍ପିଡ୍ 7.5 ଏମ୍ବିପିଏସ୍ ତୁଳନାରେ ଅଢ଼େଇ ଗୁଣାରୁ ଅଧିକ ରହିଛି। ନମ୍ବର 10, ବ୍ୟାଙ୍କ ଖାତା ସହିତ କରନ୍ତୁ ଆଧାର କାର୍ଡ଼ ଲିଙ୍କ, ମିଳିବ 5000 ଟଙ୍କା। ପ୍ରଧାନମନ୍ତ୍ରୀଙ୍କ ଜନଧନ ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଲୋକ ବ୍ୟାଙ୍କ ଏବଂ ପୋଷ୍ଟାଲ ବିନା ଦେୟରେ ଖାତା ଖୋଲିଛନ୍ତି। ଏହି ଆକାଉଣ୍ଟ ମାଧ୍ୟମରେ ହିତାଧିକାରୀଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଯଦି ଆପଣଙ୍କ ଖାତାରେ ବାଲାନ୍ସ ନାହିଁ, ତେବେ ବି କିଭଳି ଉଠାଇବେ 5000 ଟଙ୍କା? ଏହି ଲାଭ ସେହିମାନେ ପାଇପାରିବେ, ଯେଉଁମାନେ ସେମାନଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିଛନ୍ତି। ଜନଧନ ଯୋଜନାରେ ଖାତା ଖୋଲିଥିବା ଲୋକଙ୍କୁ 5000 ଟଙ୍କାର ଓଭରଡ୍ରାଫ୍ଟ ମିଳୁଛି। ଏହି ସୁବିଧାର ଲାଭ ପାଇବାକୁ ଆକାଉଣ୍ଟଧାରୀଙ୍କ ଆଧାର କାର୍ଡ଼ ଥିବା ଜରୁରୀ। ଏଥିସହିତ ଉକ୍ତ ଆକାଉଣ୍ଟକୁ ସହିତ ଆଧାର କାର୍ଡ଼ ବି ଲିଙ୍କ ହୋଇଥିବା ଜରୁରୀ। ଆଉ ଏହି ଓଭରଡ୍ରାଫ୍ଟ ସୁବିଧା ମାଧ୍ୟମରେ ଆପଣ ଖାତାରେ କିଛି ଜମା ନଥିଲେ ବି ଆପଣ 5000 ଟଙ୍କା ଯାଏଁ ଉଠାଣ କରିପାରିବେ। ନମ୍ବର 10, ଓଡ଼ିଶା ସମେତ ଛଅ ରାଜ୍ୟରେ ଷ୍ଟାର୍ସ ଯୋଜନା, ସ୍କୁଲ ଶିକ୍ଷା ବ୍ୟବସ୍ଥାକୁ କରିବ ମଜବୁତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗତକାଲି କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଶ୍ୱ ବ୍ୟାଙ୍କ ସହାୟତାରେ ଷ୍ଟାର୍ସ ବା Scheme for Translational and Advance Research in Science ଯୋଜନାକୁ ମଞ୍ଜୁରୀ ମିଳିଛି। ଏନେଇ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର ସୂଚନା ଦେଇଛନ୍ତି। ଏହି ଯୋଜନା ସ୍କୁଲ ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ୀକରଣ କରିବା ବୋଲି ଜାଭେଦକର କହିଛନ୍ତି। ଓଡ଼ିଶା ସମେତ ଛଅଟି ରାଜ୍ୟ ତଥା ହିମାଚଳ ପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ କେରଳରେ ଏହି ଯୋଜନା ଆରମ୍ଭ ହେବ। ଏଥିପାଇଁ 5718 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଶିକ୍ଷାର ମାନ ଉନ୍ନତି କରିବା ଦିଗରେ ଚିହ୍ନିତ ରାଜ୍ୟମାନଙ୍କୁ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ନିମନ୍ତେ ବିଭିନ୍ନ ପ୍ରକାର ସହାୟତା ମିଳିବ। ନମ୍ବର 11, ଯୁଦ୍ଧର ବାତାବରଣ ସୃଷ୍ଟି କରୁଛି ଚୀନ, ସେନାକୁ ପ୍ରସ୍ତୁତ ରହିବା ପାଇଁ କହିଲେ ଜିନପିଙ୍ଗ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ପାଗଳାମି ଯୋଗୁଁ ଯୁଦ୍ଧର ବାତାବରଣ ସୃଷ୍ଟି ହେବାରେ ଲାଗିଛି। ଆଉ ଗତକାଲି ସେ ତାଙ୍କ ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ପାଇଁ କହିଛନ୍ତି। ଲଦାଖରେ ଭାରତ ଏବଂ ଚୀନ ସେନା ମଧ୍ୟରେ ଉତ୍ତେଜନା ଜାରି ରହିଥିବା ବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ଚୀନର ରାଷ୍ଟ୍ରପତି ପିପୁଲ ଲିବରେସନ ଆର୍ମିକୁ ନିର୍ଦ୍ଦେଶ ଦେଇଛନ୍ତି। ସିଏନ୍ଏନ୍ର ରିପୋର୍ଟ କହିଛି ଯେ ଜିନପିଙ୍ଗ ଗୁଆଡୋଙ୍ଗ ରାଜ୍ୟରେ ଥିବା ଏକ ସାମରିକ ଘାଟିକୁ ଯାଇ ନିଜର ସମସ୍ତ ବୁଦ୍ଧି ଏବଂ ବଳକୁ ଲଗାଇ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ସେ କହିଛନ୍ତି। ଲଦାଖରେ ଗତ 6 ମାସ ହେଲା ଚୀନ ଏବଂ ଭାରତୀୟ ସେନା ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ଉତ୍ତେଜନା ହ୍ରାସ ପାଇଁ ଉଭୟ ପକ୍ଷ ମଧ୍ୟରେ ଗତ କିଛି ମାସ ମଧ୍ୟରେ ଅନେକ ଥର ଆଲୋଚନା ହୋଇଥିଲେ ମଧ୍ୟ ତାହାର କୌଣସି ସମାଧାନ ମିଳିପାରୁନାହିଁ। ନମ୍ବର 12, ଆଇଏଏସ୍ ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ଛାତ୍ରବୃତ୍ତି ଯୋଜନା ଆରମ୍ଭ କଲେ ସୋନୁ। ବାସ୍ତବ ଜୀବନର ନାୟକ ସୋନୁ ସୁଦ ମହାମାରୀ ସମୟରେ ଯେଉଁଭଳି ଭାବରେ ଗରିବ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଥିଲେ, ତାହା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଏବେ ବି ସେ ଲୋକଙ୍କୁ ସାହାଯ୍ୟ କରିବା ବନ୍ଦ କରିନାହାନ୍ତି। ତେବେ ଏହା ମଧ୍ୟରେ ସୋନୁ ଆଇଏଏସ୍ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ସେ ଏକ ଛାତ୍ରବୃତ୍ତି ଯୋଜନା ମଧ୍ୟ ପ୍ରକାଶ କରିଛନ୍ତି। ତାଙ୍କ ମାଙ୍କ ପୁଣ୍ୟତିଥିରେ ସରୋଜ ସୁଦଙ୍କ ନାଁରେ ଏକ ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିଛନ୍ତି। ଏହା ମାଧ୍ୟମରେ ଆଇଏଏସ୍ ହେବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିପାରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ନମ୍ବର 13, ଓଡ଼ିଆ ଛାତ୍ରୀଙ୍କୁ 43 ଲକ୍ଷର ପ୍ୟାକେଜ୍, ମାଇକ୍ରୋସଫ୍ଟରେ ନିଯୁକ୍ତି। ମହାମାରୀ କରୋନା ସମୟରେ ଅନେକ ଚାକିରି ହରାଉଥିବା ବେଳେ ବଡ଼ ପ୍ୟାକେଜରେ ଚାକିରି ପାଇଛନ୍ତି ଓଡ଼ିଆ ଛାତ୍ରୀ। ଭୁବନେଶ୍ୱର ସିଇଟି ଇଞ୍ଜିନିୟରିଂ କଲେଜର କମ୍ପ୍ୟୁଟର ବିଭାଗ ଛାତ୍ରୀ ମୁସ୍କାନ ଖେଡ଼ିଆ ବାର୍ଷିକ 43 ଲକ୍ଷ ଟଙ୍କା ପ୍ୟାକେଜର ମାଇକ୍ରୋସଫ୍ଟ କମ୍ପାନୀରେ ନିଯୁକ୍ତି ପାଇଛନ୍ତି। ଏତେ କମ୍ ବୟସରେ ଏବଂ ଜୀବନର ପ୍ରଥମ ଚାକିରି ଏତେ ବଡ଼ ପ୍ୟାକେଜରେ ପାଇବା ମୁସ୍କାନଙ୍କ ପାଇଁ ସଫଳତାର ପ୍ରଥମ ସୋପାନ ହୋଇଛି। ସେହିପରି ମୁସ୍କାନଙ୍କ ବ୍ୟାଚ୍ର ହରକିଶନ ସିଂ ଟାଇମ୍ ସ୍କେଲ୍ କମ୍ପାନୀରେ ବାର୍ଷିକ 30 ଲକ୍ଷ ଟଙ୍କାରେ ପ୍ଲେସମେଣ୍ଟ ପାଇଛନ୍ତି। ନମ୍ବର 14, ରାଜ୍ୟର କରୋନା ରିପୋର୍ଟ, 2604 ନୂଆ ପଜିଟିଭ୍ ସହିତ 15 ମୃତ। ରାଜ୍ୟର ଗତକାଲି ସମସ୍ତ 30ଟି ଜିଲ୍ଲା ଏବଂ ଷ୍ଟେଟ୍ ପୁଲ୍ ଚିହ୍ନଟ ହୋଇଛନ୍ତି 2604 ଜଣ ନୂଆ ପଜିଟିଭ୍। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1511 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 1093ଟି। ସେହିପରି ଗତକାଲି ରାଜ୍ୟରେ 15 ଜଣ ଆକ୍ରାନ୍ତ ମଧ୍ୟ ପ୍ରାଣ ହରାଇଥିବାର ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ସର୍ବାଧିକ ଚିହ୍ନଟ ହୋଇଥିବା ଜିଲ୍ଲା ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 385 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 216 ଜଣ, କଟକରୁ 209, ସୁନ୍ଦରଗଡ଼ରୁ 186, ବାଲେଶ୍ୱରରୁ 164, ମୟୂରଭଞ୍ଜରୁ 122, ଯାଜପୁରରୁ 113 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,59,541କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 2,32,988 ଜଣ ସୁସ୍ଥ ହୋଇଥିବା ବେଳେ 25,428 ଜଣ ସକ୍ରିୟ ରୋଗୀ ଅଛନ୍ତି। ସେହିପରି ଗତକାଲି 15 ଜଣ ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1072ରେ ପହଞ୍ଚିଛି। ନମ୍ବର 15, ଅଫିସରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟିପ୍ସ, କରୋନା ପାଇଁ ପାର୍ବଣ ଏବଂ ଶୀତ ଋତୁରେ ଅଧିକ ସତର୍କ ହୁଅ।
କୋଭିଡ ପରିଚାଳନାରେ ଓଡ଼ିଶା କ୍ରମାଗତ ଭାବରେ ଭଲ ପ୍ରଦର୍ଶନ କରିଆସୁଛି। ସମସ୍ତ ସୂଚକାଙ୍କ ଜାତୀୟ ହାରଠାରୁ ଭଲ ରହିଛି। ଅଧିକାଂଶ ଜିଲ୍ଲାରେ ନୂଆ ସଂକ୍ରମଣ କମୁଛି। କଟକ, ଖୋର୍ଦ୍ଧା ଏବଂ ପୁରୀ ପରି ଅଧିକ ସଂକ୍ରମଣ ଥିବା ଜିଲ୍ଲାରେ ମଧ୍ୟ ପରିସ୍ଥିତିର ଉନ୍ନତି ଆସିଛି। ଆଗକୁ ପୂଜା ଋତୁ ଆସୁଥିବାରୁ ଏବଂ ତାପରେ ପରେ ଶୀତର ପ୍ରଭାବ ଆସୁଥିବାରୁ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ସତର୍କ ରହି ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଏବଂ କୋଭିଡ ନିୟମାବଳୀକୁ ଦୃଢ଼ ଭାବରେ କାର୍ଯ୍ୟକାରୀ କରିବାକୁ ହେବ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ କୋଭିଡ ପରିଚାଳନା ସମୀକ୍ଷା କରି ବରିଷ୍ଠ ଅଧିକାରୀଙ୍କୁ ଏହି ପରାମର୍ଶ ଦେଇଛନ୍ତି। ଦେଖିବା ଶେଷ ଖବର। ବଢ଼ୁଛି ପିଆଜ ଦର, କିଲୋ 60 ଛୁଇଁଲା। ରାଜଧାନୀର ଖୁଚୁରା ବଜାରରେ ପିଆଜ କିଲୋ 60 ଟଙ୍କା ଛୁଇଁଛି। ଆମଦାନୀରେ କୌଣସି ପ୍ରଭାବ ପଡ଼ିନଥିଲେ ମଧ୍ୟ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର ଦରବୃଦ୍ଧି ଓଡ଼ିଶାକୁ ପ୍ରଭାବିତ କରିବ ବୋଲି କୁହାଯାଉଛି। ଦରବୃଦ୍ଧିକୁ ନିୟନ୍ତ୍ରଣ କରିବାକୁ ସରକାର ରପ୍ତାନୀ ଉପରେ କଟକଣା ଲଗାଇଥିବା ସତ୍ତ୍ୱେ ପିଆଜ ବଜାର ତାତି ହ୍ରାସ ପାଇବା ନାଁ ଧରୁନାହିଁ। ଅମଳ ଋତୁ ଆରମ୍ଭ ହେବାକୁ ଯାଉଥିଲେ ବି ନିକଟ ଭବିଷ୍ୟତରେ ପିଆଜ ଦର ହ୍ରାସ ପାଇବା ଆଶା କମ୍ ରହିଛି ବୋଲି ବ୍ୟବସାୟୀ ମହଲରୁ ସୂଚନା ମିଳିଛି। ନଭେମ୍ବର ମାସ ବେଳକୁ ପିଆଜ ଦର କମିବାର ସମ୍ଭାବନା ରହିଛି। ମାତ୍ର ସେହି ସମୟ ପର୍ଯ୍ୟନ୍ତ ପିଆଜ ଦର ଆହୁରି ବଢ଼ିବା କିଛି ଅସମ୍ଭବ ନୁହେଁ ବୋଲି ବ୍ୟବସାୟୀମାନେ ଆକଳନ କରୁଛନ୍ତି।